ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫ୍ ଷ୍ଟାଇଲ୍କୁ। ତ ଆଶା କରୁଛି କି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ବଢ଼ିଆ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି, କାହିଁକି ନା ଆଜି ମୋର ହଁ ଦେଖୁଛି, କାହିଁକି ନା ଆଜି ମୋର ଫେଭରେଟ୍ ଜିନିଷ ଆସିଛି, ମାଛ। ତ ସେ ପୁଣି ଆଜି ଚୁଲିରେ ରୋଷେଇ କରିବି। ଦେଖନ୍ତୁ, ଚୁଲିରେ ବସିଛି କରେଇ। ତ ଟିକେ ଏମିତି ଡବା ଡବି, ମାନେ କାଗଜ ଡବା ଡବି, ଜରି ଫରି, କାଠ ବି ତ ଏମିତି ନଷ୍ଟ ହେଉଛି ବାଡ଼ିପଟେ, କିନ୍ତୁ ରୋଷେଇ ସମୟ ଅଭାବରୁ ମୁଁ କରିପାରୁନି ଚୁଲିରେ ରୋଷେଇ। ପୁଣି ମୋ ଗୋଡ଼ ଯେହେତୁ ଗୋଳି ହେଉଛି, ଏପଟ ସେପଟ ହେଇପାରୁନି। କିନ୍ତୁ ଆଜି ଭାବିଲି ଚୁଲିରେ ଟିକେ ରୋଷେଇ କରିବା। ସେପଟେ ଗ୍ୟାସ୍ରେ ଭାତକୁ ଡାଲି ବସେଇ ଦେଇଛି, ଏପଟେ ମୋର ମାଛ କରିବି, ଆଉ ଚିକେନ୍ ମଧ୍ୟ ଟିକେ ଆସିଛି, ତ ହେବ ଦୁଇଟାକ। ତ ଦେଖୁଛି ଚୁଲିରେ କେତେ ସମୟ କ'ଣ କରିପାରୁଛି। ତ ମୁଁ କ'ଣ କରୁଛି ଆପଣମାନେ ନିଶ୍ଚିତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ତେଲ ତାତିଗଲାଣି, ଚାଲନ୍ତୁ ଏବେ ମାଛ ପକାଇବା। ଦେଖିନେଲେ, ମୁଁ ବର୍ତ୍ତମାନ ମାଛ ପକାଇ ଦେଇଛି। ତ ଯେହେତୁ ଦୁଇଟାକ ଜିନିଷ ଆସୁଛି, ମୁଁ ଦାସବାବୁଙ୍କୁ କହିଥିଲି ଅଳ୍ପ ଅଳ୍ପ ଆଣିବା ପାଇଁ, ତ ସେ ଅଳ୍ପ ଅଳ୍ପ ଆଣିଛନ୍ତି। ମାନେ ଆମେ ଖାଇବୁ ଟିକେ ଚିକେନ୍, ବାବା ମମିଙ୍କ ପାଇଁ ମାଛ। ତ ଚାଲନ୍ତୁ, ଆଜି ଚୁଲିରେ ରୋଷେଇ କରିବା। ତ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବି। ମୋତେ ଚୁଲିରେ ଭଲ ଲାଗେ ରୋଷେଇ କରିବା ପାଇଁ। ଭଲ ଲାଗେ ମିନ୍ସ ମୋର ଗୋଟେ ଫାଇଦା ଅଛି, କାହିଁକି ନା ଚୁଲିରେ ରୋଷେଇ କଲେ ମୁଁ ଟିକେ ଆଳୁ, ବାଇଗଣ, ଟମାଟୋ ଯାହା ବି ଥାଏ ଟିକେ ପୋଡ଼ାପୋଡ଼ି କରିଦିଏ। ତ ସେଥିପାଇଁ ମୋତେ ଚୁଲିରେ ରୋଷେଇ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଏପଟ ସେପଟ ହେଇପାରେନି, ମୋ ଗୋଡ଼ ଜୋରସେ ପେନ୍ ହୁଏ। ତାପରେ ଯେହେତୁ ଏବେ ଗୁଗୁର ସ୍କୁଲ, ତ ସକାଳୁ ତ କରିପାରିବିନି, ତରବରରେ କରିବା ପାଇଁ ପଡ଼ିବ, କାହିଁକିନା ଚୁଲିରେ ଆମର ଅଭ୍ୟାସ ନାହିଁ। ଯେହେତୁ ଡେରି ହେବ, ଧୀରେ ଧୀରେ ସବୁଦିନ କଲେ ଅଭ୍ୟାସ ହେଇଯିବ, ମାତ୍ର ଯେହେତୁ ଏବେ ଅଭ୍ୟାସ ନାହିଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ତ ଦେଖନ୍ତୁ, ଚୁଲି ମଧ୍ୟ ଜଳୁଛି ସୁନ୍ଦର ଭାବରେ। ଏପଟେ ନିଆଁ ବାହାରୁଛି। ଚୁଲିରେ ବି ଜଲ୍ଦି ହୁଏ ରୋଷେଇ କଲେ। ଏପଟେ ମୋର ପ୍ରେସର କୁକର ଡାକିଲାଣି। କାହିଁକି ତ ଯେହେତୁ ଆମର ଚିକେନ୍ ଖାଇବାକୁ ଇଚ୍ଛା ହେଲା, ତ ସେଥିପାଇଁ ଭାବୁଛି ମାଛଟା ଏଥିରେ କରିକି ଭଜା ରଖିଦେବି, କାହିଁକିନା ଅଲଗା ତରକାରୀ ପତ୍ର ହେବାର ଅଛି। ପୁଣି ଡାଲି, ମମି ପୁଣି ବାଇଗଣ ପିଠଉ ଭଜା ପାଇଁ କାଟିଛନ୍ତି, କଲରା ଆଳୁ ଭଜା ପାଇଁ କଟା ହେଇଛି, ଜହ୍ନି ପୋସ୍ତକ କରିବି ବୋଲି କାଟିଛି। ତ ସେସବୁ ମୁଁ ଗ୍ୟାସ୍ରେ କରିବି। ତ ମାଛଟା ସେଥିପାଇଁ ମାନେ ଛାଣିକି ରଖିଦେବି, ବାସ୍ ରାତିରେ ମାଛ କରାହେବ। ଏବେ ଚିକେନ୍ ଦାସବାବୁ, ମୁଁ, ଗୁଗୁ ଟିକେ ଖାଇବୁ। ତ ଏମିତି ଆପଣମାନଙ୍କର ଆଜି କ'ଣ କ'ଣ ରୋଷେଇ ହେଇଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା କେତେ ସମୟ ଚୁଲିରେ ରୋଷେଇ କରିପାରୁଛି। ମୁଁ ଭାବିଥିଲି କି ଆକ୍ଚୁଆଲି ମମି ମାନେ ଟିକେ ହେଲ୍ପ କରିଦେଲେ ହେଇଯିବ ଆଜି ସବୁ ଚୁଲିରେ। ମମି ଟିକେ ତାଙ୍କ ଦେହ ଖରାପ ପାଇଁ ଗଲେ ମେଡ଼ିସିନ ଆଣିବା ପାଇଁ, ତ ଏକା କରିବା, ଦେଖାଯାଉ।
କେତେ ସମୟ କ'ଣ ହେଉଛି। ସେପଟେ ଆମର ବନ୍ଦ କରିଦେଇକି ଆସିବା ପ୍ରେସରଟା। ଯେହେତୁ ମୁଗ ଡାଲି ହେଇଗଲାଣି, ବାସ୍ନା ମୁଗ ଡାଲିର ଗୋଟେ ଅଲଗା ପ୍ରକାର ବାସ୍ନା। ଏପଟେ ମୋର ଭାତ ବସିଛି, ଭାତ ଫୁଟୁଛି। ଚାଲନ୍ତୁ, ସେପଟେ ବିଲେଇ ପୁଣି ଝାମ୍ପି ନେବ ନହେଲେ। ସେପଟେ ଟିକେ ଦେଖିଦେବା। ଏପଟେ ବାଇଗଣ ପିଠଉ ଭଜା ପାଇଁ ଯାଉଛି, ସିଝାଟା ବସେଇଦେବି। ମାଛଟା କାଢ଼ିକି ଯିବି, ସିଝାଟା ବସେଇବା। ଦେଖନ୍ତୁ, ପୁରା କଡ଼କଡ଼ିଆ ମାଛ ଛଣା ହେଇଗଲାଣି। ବର୍ତ୍ତମାନ କାଢ଼ିଦେବା। ଗୋଟେ ହେଇଗଲେ କାଢ଼ିଦେବା। ଛେଙ୍କ ଲାଗିଗଲାଣି ଷ୍ଟାର୍ଟିଂରୁ। କରିକି ପଳେଇଥିଲି କରେଇରେ। କାଢ଼ିଦେବା। ମମିକୁ ବେଶୀ ଟିକେ ହାର୍ଡ଼ ହେଲେ ଭଲ। ଧରିକି କାଢ଼ି ଦେଉଛି। ଦେଖିଲେ ନା, କେତେ ଜଲ୍ଦି ହେଇଗଲା। ଚୁଲିଟା ଯେହେତୁ ବି ଜୋରସେ ଜଳୁଛି, ଜଲ୍ଦି ଜଲ୍ଦି ହେଇଯାଉଛି। ମାଛଟା ଛାଣିକି ରଖିଦେବି, ତାପରେ ଚିକେନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ସେପଟେ ଟିକେ ରୋଷେଇ ବସେଇ ଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୋର ମାଛ ଭଜା ହେଇସାରିକି ବର୍ତ୍ତମାନ ଚିକେନ୍ ଅଧା ଅଧି ହେଇ ଆସିଲାଣି। ଟିକେ କଥାବାର୍ତ୍ତା ହେଉଥିଲି ତ ଭିଡ଼ିଓ ଆଉ କରିପାରିଲିନି। ତ ଚୁଲିରେ କିନ୍ତୁ ମୁଁ ଚିକେନ୍ ତରକାରୀ ମେଣ୍ଟେନ୍ କରିପାରୁନି, ମାନେ ଏପଟ ସେପଟ ହେଲା ଆସିକି ହେଉନି। ମୁଁ ଡର ଲାଗୁଛି ଲାଗିଯିବ କି କ'ଣ ଭାବିକି ପଳେଇ ଆସୁଛି ପୁଣି ଡରିକି। ସେପଟେ ମୋର ଭାତ ଡାଲି ହେଇସାରିଲାଣି। ତ ବସେଇବି ବୋଲି ସେପଟକୁ ଯାଇଥିଲି, କିନ୍ତୁ ଏପଟେ ଡର ଲାଗୁଛି, ମାନେ ଚିକେନଟା ଲାଗିଯିବ କାଳେ ଭାବିକି। ଦେଖନ୍ତୁ ମୋର ଚିକେନ୍, ଲାଷ୍ଟରେ ଆପଣମାନଙ୍କୁ ସେୟାର କରୁଛି। ଘୋଡ଼େଇ ଦେବା। ତ ସେପଟେ ଚିକେନ୍ ହେଉଛି, ଚୁଲିର ଜାଳଟା ଟିକେ କମେଇ ଦେଇକି ପୁଣି ଏପଟକୁ ଆସିଲି। ଆଜି ଧାଇଁ ଧାଇଁ ମୋ ଗୋଡ଼ ପୁରା ଅବସ୍ଥା ଖରାପ ହେଇଯିବ ମୋତେ ଲାଗିଲାଣି। ତ ଏପଟେ ଚାଲିଛି ମୋର ଜହ୍ନି ଟିକେ ପୁସ୍ତକ କରିବି, ପୁସ୍ତକ ବେସର ହିଁ କହୁଛି, କିନ୍ତୁ ପୁସ୍ତକ ଧଳା ସୋରିଷ ସବୁ ବଟା ହେଇଛି। ତ ଏଇଟା ଏପଟେ ବସେଇ ଦେଇକି ପୁଣି ସେପଟକୁ ଯିବି। ଗୋଟେ ପୁଣି ପିଠଉ ଭଜା ପାଇଁ ଟିକେ ବାଇଗଣ ସିଝେଇବି। ଦେଖୁଛି କେତେ କ'ଣ ହେଇପାରୁଛି, ଦେଖିବା ତାପରେ କ'ଣ ହେଉଛି। ମଝି ନଈରେ ମମି ମୋତେ ଭସେଇ ଦେଇ ଚାଲି ଯାଇଛନ୍ତି। ହଉ, ବସେଇ ଦେଇକି ଯିବା ଭାରି, ଦେଖିବା କ'ଣ ହେଉଛି ତାପରେ। ଆଉ କୋଉ ଯାଏଁ ଯାଉଛି ଆମ ରୋଷେଇ ଦେଖିବା। ଆଜି ଚୁଲିରେ ଚିକେନଟା ଦେଖିବା, ମାନେ ଫାର୍ଷ୍ଟ ଟାଇମ୍ କରିଛି ଯେ, କିନ୍ତୁ ଦାସ ବାବୁ ଥାଆନ୍ତି। ଆଜି ନିଜେ କରିଛି ଚୁଲିରେ ଚିକେନ୍, ଦେଖିବା କ'ଣ ହେଉଛି, ଟେଷ୍ଟ କେମିତି କ'ଣ ହେଉଛି। ଅଧା ସିଝା ରହିଯାଉଛି କି ଭଲ ଲାଗୁଛି ଦେଖିବା, ମୁଁ ବି ଜାଣିପାରୁନି। ହଉ, ଏପଟେ ବସେଇଦେଲି, ଯିବା ଭାରି ଟିକେ ସେପଟକୁ। ଦେଖିବା ଆଉ ଘୋଡ଼େଇ ଦେଲି। ଚାଲନ୍ତୁ ଯିବା ପୁଣି ସେପଟକୁ, ଦେଖିବା। ଏପଟ ହେପଟ, ଏପଟ ସେପଟ, ଏଇଟାକୁ ଘୁଞ୍ଚେଇ ଦବା, ଦେଖିବା କଣ ହେଉଛି।
ଜଳେଇଦେବା। କାଲି ସକାଳ ହେଇଯିବ ବୋଧେ ଚୁଲି ଜଳିବା ଭିତରେ। ଟେଷ୍ଟି ୟମି ଲାଗିବ ମୋତେ ଲାଗୁଛି ତ। ଦେଖିବା, ଦାସବାବୁଙ୍କ ମତାମତ ନେବା ଆଉ ଆସିଲା ପରେ ଆଉ। ବ୍ୟାକ୍ କ୍ୟାମେରା କରୁଛି। ଫାଇନାଲି ମୋ ଚିକେନ୍ ହେଇଯାଇଛି ରେଡ଼ି। ବର୍ତ୍ତମାନ ଖାଲି ରହିଲା ଖାଇବା ବାକି। ତ ମୁଁ ଆପଣମାନଙ୍କୁ ଟିକେ ଦେଖୁଛି। ଧନିଆ ପତ୍ରର ଖାଲି ଅଭାବ, ସେଥିପାଇଁ ଧନିଆ ପତ୍ରଟା ଖାଲି ପଡ଼ିନି। ବାକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଚିକେନ୍ କେମିତି ହେଇଛି ଚୁଲିରେ। ଦେଖନ୍ତୁ, ବର୍ଷା ଆସିଲାଣି। ଚାଲିଲି ଛାତ ଉପରକୁ, କପଡ଼ା ପତ୍ର ପୁରା ଭର୍ତ୍ତି ହେଇକି ପଡ଼ିଛି ବାହାରେ। ତ ଆଜି ଯେମିତିକି ଚୁଲିରେ ରୋଷେଇ, ମାନେ ଚୁଲି ନ ଜଳିଲେ ବିରକ୍ତି ଲାଗେ, ଚୁଲି ଜଳିଲେ ଲୋଭ ଲାଗେ ଭାରି, କ'ଣ କ'ଣ କରି ପକାନ୍ତି, ମାନେ କେତେ କ'ଣ ରୋଷେଇ ଏମିତି ଲାଗେ। ତ ସେମିତି ମୋ ସାଙ୍ଗେ ଘଟିଛି। ଦାସ ବାବୁ ଆସିଲେ, ଖାଇବା ପାଇଁ ବାଢ଼ୁଥିଲି, ଦେଖିଲା ଆସିକି ଗରମ କରିବା ପାଇଁ ଟିକେ ଗରମ କରିବା ପାଇଁ ମୁଁ ଚୁଲିଟା ଆଉଥରେ ଟିକେ ଲଗେଇଲି। ଲଗେଇଲା ବେଳକୁ ସେ ଏତେ ସୁନ୍ଦର ଜଳିଲା, ମୋତେ ଏତେ ଲୋଭ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ପୁଣି କରେଇରେ ପାଣି ବସେଇଦେଲି। ମୁଁ କହିଲି ମାଛ ତରକାରୀ କରିନଥିଲି, କହିଲି ଖାଇକି ଉଠିଲେ ସାଙ୍ଗେ ସାଙ୍ଗେ ମାଛ ତରକାରୀଟା ଆଗ କରିଦେବି, ତାପରେ ପଛେ ରାତିରେ ରୁଟି ସରିଲେ ଗରମ ହେବ ଗ୍ୟାସ୍ରେ। ତ ଏମିତି ହେଇକି ବର୍ତ୍ତମାନ ପୁଣି ସାଙ୍ଗେ ସାଙ୍ଗେ ଖାଇକି ଜଷ୍ଟ ଉଠିଲି, ମାଛ ତରକାରୀଟା କରୁଛି। ଜଳୁଛି ସୁନ୍ଦର ଭାବରେ ଜଳୁ ଚୁଲି। ବାସାବାବୁ ଟିକେ ରେଷ୍ଟ ନେଉଛନ୍ତି। ପୁଅ ସ୍କୁଲରୁ ଆସିଲା ତରବର ହେଇକି, ଖାଖୁଇ ଭିତରେ ମୁଁ ଆଉ ଭିଡ଼ିଓ କରିନି। ଦାସବାବୁ ଯିବା ପୂର୍ବରୁ ଚିକେନ୍ କ'ଣ ଲାଗୁଥିଲା ମୁଁ ନିଶ୍ଚିତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚଳିବ, ମୋତେ ଚଳିବ, ମୁଁ ସାଟିସ୍ଫାଇ ନଥିଲି ଆଜି ତ। କିନ୍ତୁ ତା ଭିତରେ ଗୋଟେ ଇନସିଡେଣ୍ଟ ଘଟିଲା କ'ଣ, ଆଜି ଆମର ସବୁ ତରକାରୀ ପୁରା ବେକାର ହେଇଯାଇଥାନ୍ତା। ମୁଁ ଚୁଲିଠି ତରକାରୀ ଥୋଇଥିଲି ଏକା, ତ ଘୋଡ଼ା ହେଇଥିଲା ମାଛ, କିନ୍ତୁ ଚୁଲିଠି ତରକାରୀ ଥୋଇଥିଲି, ଗୋଟେ କାଣ୍ଡନଳ ସାପ ଆସି ଚୁଲି ଝିଙ୍କା ଉପରେ ସୁନ୍ଦର ଭାବରେ ରହିଥିଲେ। ତ ମମି ତାପରେ ଦେଖିକି ତରକାରୀଟା ମୁଁ ଗରମ କରିବି ବୋଲି ଆଉ ନେଇନଥିଲି ଚୁଲି ଉପରୁ, ତ ମମି ତାପରେ ଭିତରକୁ ନେଇଯାଇଥିଲେ। ତ ଦେଖନ୍ତୁ ମୋର ମାଛ ତରକାରୀର ମସଲାଟା ପ୍ରବଳ ଗରମ। ମାଛଟା ମୋ ଫେଭରେଟ୍, ସେଥିପାଇଁ ମାଛ ତରକାରୀଟା ବଢ଼ିଆ ହୁଏ। ବଢ଼ିଆ ମସଲାଟା ହେଲାଣି। କେତେ ଜୋରସେ ଝାଳ, ଗରମ ପୁରା। ଫାଇନାଲି ମାଛ ତରକାରୀ ଆମେ ପାଣି ଦେଇ ଦେଇ ଘୋଡ଼େଇ ଦେବା। ଯିବା ଛାତକୁ ପୁଣି ଯିବା ପାଇଁ ପଡ଼ୁଛି। ଆଜି ଗୋଡ଼ର ପୁରା ହାଲତ ଖରାପ ହେଇଗଲାଣି, ଛାତରେ କପଡ଼ା ପଡ଼ିଛି। ତ ବର୍ଷା ଆସୁଛି, ମୁଁ ଖାଲି ଯାଇକି ବଢ଼ିଆ ବାସ୍ନା, ସେଥିପାଇଁ ହାଲତ ପୁରା ଖରାପ ହେଇଗଲାଣି। 4-5 ଥର ଯାଇକି ତାକୁ ଖାଲି ଲେଉଟା ଲେଉଟି କରିକି ମୁଁ ଆସୁଛି।
ବର୍ତ୍ତମାନ ତରକାରୀ ସରିଲେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଇପାରିବିନି, ଟିକେ ନା ରେଷ୍ଟ ନେବି ଆଗ। ଉଫ୍, ପ୍ରବଳ ହାଲତ ଖରାପ ପୁରା, ବଟ୍ ମଜା ଲାଗୁଛି। ହାଲତ ଟିକେ ଖରାପ ହେଇଯାଉଛି, କିନ୍ତୁ ମଜା ଲାଗୁଛି। ଏକୁଟିଆ କରୁଛି ବୋଲି ମୋତେ ଟିକେ ବିରକ୍ତ ଲାଗୁଛି। ମାନେ କିଏ ଜଣେ ଗପୁଥାନ୍ତା ଟିକେ, ମୋତେ ଭଲ ଲାଗନ୍ତା। ତ ବର୍ତ୍ତମାନ ମାଛ ତରକାରୀରେ ଆମେ ପାଣି ଦେଇଦେଇ ଆଳୁ ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ବେଶୀ ପାଣି ଦେବାନି ତ ସରିଯିବ ଏବେ ମାଛ ତରକାରୀ। ଘୋଡ଼େଇ ଦେବା ଟିକେ। ଚାଲନ୍ତୁ, ଏତେ କଷ୍ଟ କରିକି ଦାସ ମୁଁ ଚୁଲିରେ କରିଥିଲି ଚିକେନ୍, ତ ଭଲ ଲାଗୁଥିଲା। କେତେ ପରସେଣ୍ଟ ମାନେ ଚଳିବ?
100ରୁ 95%।
ମୋତେ ବି ଆଉ ଟିକେ କମ୍ ଲାଗୁଥିଲା, ତମେ ତ ଟିକେ ଅଧିକ ହେଲେ କହିଲଣି। ଗୁଗୁ, ଚିକେନ୍ କେମିତି ଲାଗୁଥିଲା? ହଁ, ଟିକେ ନାଇଁ, ସେ ଆସିଥିଲେ କ'ଣ ଡାକି କ'ଣ ମାରିଥିଲେ। ଗୁଗୁ, ଚିକେନ୍ ଲାଗୁଥିଲା, ଜଲ୍ଦି କୁହ।
ଆଉ ଆମ ଦାସ ବାବୁ ଏବେ ବଢିଆ ଚିକେନ କରୁଛନ୍ତି, କିଏ ଖାଇବେ ଦେଖି ଆସ। ମୁଁ ଖାଇଛି ଅଣ୍ଡା।
ଫାଇନାଲି ମୁଁ ରୁମ୍କୁ ଆସିଗଲି। ମାନେ ଆଖିରେ ପୁରା ଆଖି ନିଦ ଆସିଲାଣି, ମାତ୍ର ଆଉ କ'ଣ ଶୋଇବି? ବର୍ତ୍ତମାନ 3:40 ହେଇଗଲାଣି। ତ ଛାତ ଉପରେ ବି ପଡ଼ିଛି କପଡ଼ା ପତ୍ର, ଆଉ ଶୋଇବିନି, ଯାଉଛି ପୁଅକୁ ଶୁଆଇବି, ତାପରେ ଦେଖିବା କିଛି ଗୋଟେ କ'ଣ ଟିକେ କାମ କରିଦେବା ଏମିତି ଆଉ। ତ ଏମିତି ଥିଲା ଆଜିର ଦିନଟି। ଆଉ କ'ଣ କହିବି? ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ନିଶ୍ଚିତ। ଏଇ ଫଟୋ ଜଲ୍ଦି ସୁସୁ କରିକି ଜଲ୍ଦି ଆସ। ତ ଏମିତି କିଛି ମାନେ ଦେହ ଖରାପ ପାଇଁ ମାନେ ଭିଡ଼ିଓ ଜମା ଆସୁନି ମାଇଣ୍ଡରେ କି ଭିଡ଼ିଓ କରିପାରିବି। ଆପଣ ଯାହା ଯେତିକି ପାରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ବାକି ଆପଣ ମତାମତ ଦିଅନ୍ତୁ। ଯଦି କିଛି ଭୁଲ ଅଛି କ୍ଷମା କରିଦେବେ ଏବଂ ଭୁଲଟା ନିଶ୍ଚିତ ମୋତେ ଜଣାନ୍ତୁ, ଯାହାଫଳରେ ମୁଁ ମୋ ଭୁଲର ସଂଶୋଧନ କରିପାରିବି। ତ tata, love you all, take care.